ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି, ଭାରି ମାନୁଛି।
ହେ ମନ୍ତ୍ରୀ ସୁଷଣ, ଏ ପର୍ଯ୍ୟନ୍ତ କିମ୍ପା ନ ଫେରିଲେ ହନୁ? କୁହ, କି କାରଣେ ହୋଇଲା ବିଳମ୍ବ? ନା ପଥ ମଧ୍ୟ ଘଟିଛି କି ବିପଦ?
ନା ନା ପ୍ରଭୁ, ଏହି ଦେଖନ୍ତୁ ଆସୁଅଛି ହନୁ, ଆମ୍ଭରି ନିକଟେ ଆସୁଅଛି।
ଚିକଣ କାଳିଆ ମନ ମୁହାଁ, ଯେତେ ଦେଖୁଥିଲେ ଲାଗୁଛି ନୂଆ। ଚିକଣ କାଳିଆ ମନ ମୁହାଁ, ଯେତେ ଦେଖୁଥିଲେ ଲାଗୁଛି ନୂଆ। ଅଧା ଗଢ଼ା ରୂପ, ଅଧା ଗଢ଼ା ରୂପ ଭାରି ସୁନ୍ଦର, ଭଲ ମାନୁଛି, ଭଲ ମାନୁଛି। କାଳିଆ କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି। କାଳିଆ ମୁହଁକୁ ନାଲିଆ ହସ ଭାରି ମାନୁଛି, ଭାରି ମାନୁଛି।
ବାବୁ, ଆଜିଠାରୁ ମଲୁତା ହୋଇଲା ଅନ୍ତର। ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ନାମ ୟାଙ୍କ ଶ୍ରୀରାମ ଲକ୍ଷ୍ମଣ। ପିତା ସତ୍ୟ ପାଳି 14 ବର୍ଷ ଆସିଥିଲେ ବନେ। ମୃଗ ଆଶାରେ ଗଲେ ଦୁଇ ଭାଇ। ଏକା ଦେଖି ଜାନକୀ ମାତାଙ୍କୁ ଲଙ୍କାର ରାକ୍ଷସ ରାବଣ ଜାନକୀ ମାତାଙ୍କୁ ନେଇଛି ଚୋରାଇ, ନେଇଛି ଚୋରାଇ। ଏଣୁ ଜଟାୟୁଙ୍କ ଠାରୁ ଶୁଣିଲେ ସମସ୍ତ ଘଟଣା, ସବୁ ତଥ୍ୟ କରି ଆସିଛନ୍ତି ତୁମ୍ଭରି ନିକଟେ।
ପ୍ରଭୁ, ପ୍ରଭୁ, ଶ୍ୟାମଳ ଶାନ୍ତ ମୂରତି କୋଦଣ୍ଡ ଧାରଣ, ଶତକୋଟି ପ୍ରଣିପାତ ସିପାହୀରେ ତବ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭ୍ରାତା ମୋର କିଷ୍କିନ୍ଧା ରାଜା ବିନା ଦୋଷେ ରାଜ୍ୟରୁ କରିଛି ଅନ୍ତର। ପତ୍ନୀକୁ ମାର ବଳାଚ ହରି ତା ଭୟ ଋଷିମୁଖ୍ୟ ପର୍ବତରେ କରୁଅଛି ବାସ। ଆଜି ଆପଣଙ୍କ ଦର୍ଶନ ପାଇଁ ବହୁ ଆଶା ଜାଗିଛି ହୃଦୟରେ ମୋର।
କିଛି ଚିନ୍ତା କର ନାହିଁ ସୁଗ୍ରୀବ, ସ୍କନ୍ଧେ ଥିଲେ ମୋର ଏଇ ଧନୁର୍ବାଣ, ତବ ଶତ୍ରୁ କରିବି ଛେଦନ। ବାଳିକୁ ମାରିଣ ତୁମକୁ କରାଇବି କିଷ୍କିନ୍ଧାର ରାଜା, ରମାକୁ ନେଇ ଲଭିବ ମହା ଆନନ୍ଦରେ।
ପ୍ରଭୁ, ଭୟ ଲାଗି ତ ପ୍ରତାପ ପ୍ରତାପ ବୋଧ କିମ୍ବା କରୁଅଛ ତବ, ଯୋଉଥିରେ ତାକୁ ନ ପାରିବ ଜିଣି କାହିଁକି ମୋ ମନରେ ସନ୍ଦେହ ହେଉଛି ପ୍ରଭୁ। ଯଦି ତୁମେ ଦ୍ୱନ୍ଦ୍ୱ ବସ୍ତୁକୁ ବାମଳରେ କରିବ ନିକ୍ଷେପ, ଆଉ ସପ୍ତଶାଳ ଆକାଶରେ କରିବ ଛେଦନ, ତାହେଲେ ସେଇ ଯୁଦ୍ଧ ସେ ମହାପ୍ରତାପୀ ବାଳିକୁ ନଚେତ୍ ମୋ ପରି ଦଶା ଭୋଗିବା ଆପଣ।
ସୁଗ୍ରୀବ, ଅବିଶ୍ୱାସ ଭାବୁଛ ମନରେ, ଏଇ ଦେଖ ତବ ସମ୍ମୁଖରେ ଦୁନ୍ଦୁଭି ଅସ୍ଥିକୁ ବାମ ଅଙ୍ଗୁଷ୍ଠରେ କରୁଛି ନିକ୍ଷେପ।
ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର
ଏଇ କ୍ଷଣି ସପ୍ତଶାଳ କରିଲି ଛେଦନ।
ଜୟ
ତେବେ ତବ ଶଙ୍କା ଦୂର ହେଲା ମେନୁ?
ହଁ ପ୍ରଭୁ, ଦୂର ହୋଇଛି ସନ୍ଦେହ ମୋ ମନରୁ।
ତେଣୁ ଦୁହିଁଙ୍କ ଦଶା ଆଜି ହୋଇଛି ସଫଳ। ଅଗ୍ନି ଦେବତାଙ୍କୁ ସାକ୍ଷୀ ରଖି ମୁଁ ତୁମ ସହିତ ମିତ୍ରତା ସ୍ଥାପନ କରୁଛି।
ମିତ୍ର, ମିତ୍ର।
ଲକ୍ଷ୍ମଣ, ଅଗ୍ନି ସଂଯୋଗ କର ଲକ୍ଷ୍ମଣ।
ମିତ୍ର, ଯୋଉ ଦିଗ ପଠାଇଲ ଦୂତ, ସ୍ୱର୍ଗ ସ୍ୱର୍ଗ ଭକ୍ତ ଭକ୍ତ ପାତାଳ ପାତାଳ ଯେଉଁଠାରେ ଲୁଚିଥିଲେ ମଧ୍ୟ ଈଶ କରି ପ୍ରଦାନ ଯେ ମୁଇଁ ଲଙ୍କା କଟକକୁ କରି ଅସୁର ବଂଶ ଛାର ଖାର ଛାର ଖାର ଆଣିଦେବି ଜନକ ନନ୍ଦିନୀ।
ପ୍ରଭୁ ଆଜ୍ଞା ଯଦି ଦେବେ ସେଇ ଚାମୁରେ ମୋର থেকে ଡେଇଁ ଶପଥ ସାଗର ପ୍ରବେଶିବି ମୁଇଁ ରାବଣର ପୁରେ, ନିରୀକ୍ଷଣ କରିବି ମୁଇଁ ସର୍ବସ୍ଥାନ ମାନ। ଦେଖିବି ପାପିଷ୍ଠ ରାବଣ କେତେ ସୈନ୍ୟ ସେନା କରିଛି ଆୟୋଜନ, ଆଉ କି ପ୍ରକାର ସଜାଇଛି ତାର ସେଇ ଲଙ୍କା କଟକକୁ। ଧରି ବିଶ୍ୱ ମୂର୍ତ୍ତି ଭାଙ୍ଗିବି ତା ଅଟାଳିକା ରାଜସିଂହାସନ, ଠାବ କରି ଆସିବି ଜଗତ ମାତାଙ୍କୁ।
ମାରୁତି, ତାହା ଅନ୍ୟାୟ ହେବ ମାରୁତି। ପ୍ରଥମେ ବାଳିକୁ ଯୁଦ୍ଧରେ କରିବା ନିହତ, ତାପରେ ସମସ୍ତ ବିଷୟ କରିବା ଚିନ୍ତନ। ମିତ୍ର, ଯାଅ ବାଳି ସହିତ କରିବ ସମର। ଥିବି ମୁହିଁ ହନୁ ସହ ବୃକ୍ଷ ଉହାଡ଼ରେ। ବେଶୀ ମୋର ମନଭେଦୀ ଶକ୍ତି, ତବ ଶତ୍ରୁ ମୁଁ ନିଶ୍ଚୟ କରିବି ଛେଦନ। ଯାଅ ମିତ୍ର, ବାଳି ସହିତ ଆରମ୍ଭିବ ଯୁଦ୍ଧ।
ତେବେ ଯାଉଅଛି ପ୍ରଭୁ। ଜୟ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ଜୟ, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର।
ଆସ ମାରୁତି, ଆସରେ ଲକ୍ଷ୍ମଣ।
ତେବେ ଚାଲନ୍ତୁ ପ୍ରଭୁ।
ତେବେ ଚାଲନ୍ତୁ ଭ୍ରାତୃଦେବ।
ଏକ ଆଜି କାହିଁକି କମ୍ପି ଉଠେ ସର୍ବାଙ୍ଗ ମୋର ରଣଝୁଣ ସତ୍ୟ କମ୍ପି ଉଠେ, ବସଦ ମୋର ଚକ୍ଷୁ ସାମ୍ନାରେ ଦୁଶୁଅଛେ ଖାଲି ଲକ୍ଷଣ ଚିହ୍ନ। ତେବେ କଣ ଶତ୍ରୁ ଅଧର୍ମ ସୁଗ୍ରୀବ ଆସୁଅଛେ, ତୋର ଆଦର୍ଶ କରୁଅଛେ ରଣର ହୁଙ୍କରେ।
ହଁ ହଁ, ଆସୁଛି ସୁଗ୍ରୀବ, ସୁଗ୍ରୀବ। ହାୟ ହାୟ ଭଦ୍ରତା, ଅତ୍ୟାଚାରୀ ବାଳି ରହିବାରେ ଆଉ ନାଇଁ ତୋର ରକ୍ଷା। ଭାତୃପତ୍ନୀ ହରା ନୀଳ ଜଲପଟ କି ପାରେ ଘର କଣେ ରହିଥଲୁଚି। ତେବେ ଆଜ୍ଞା ସରେ ଅଧର୍ମ ଅତ୍ୟାଚାରୀ ନୀଳ ଜଲପଟ, ତେବେ ଯୁଦ୍ଧ ପାଇଁ ହୁଏରେ ପ୍ରସ୍ତୁତ।
ଯୁଦ୍ଧ କରିବୁ ନିର୍ବାଧ?
ହଁ ହଁ, ଯୁଦ୍ଧ କରିବି।
ଲଜ୍ଜା ଲାଗୁନାହିଁ ତତେ? ଭାଇ ବୋଲି କରିଛ ପକ୍ଷ ନଚେ ଦୟା କରି ଛାଡ଼ିଥିଲି ତତେ, ପ୍ରାଣ ଭୟ ଲୁଚିଥିଲୁ ତତେ ଋଷ୍ୟ ମୂର୍ଖ ବାବଦରେ। ପୁଣି ଆଜି କରୁଛୁ ରଣଅଙ୍ଗାର। ଆଜ ଏଇ ମୁଷ୍ଟିଘାତ ମସ୍ତକରେ କରି ଖଣ୍ଡ ଖଣ୍ଡ ବାଣ୍ଟି ଦେବି ନାଇଁ ତତେ ସନ ଶିବ ମୁଖେ।
ସତେ ସତେ ଏତେ ଜିନିଷ ତୋର ବାଣ୍ଟି ଦେବୁ ନାଇଁ ମତେ ସାନ ଶିବ ମୁଖେ।
ହଁ ହଁ, ବାଣ୍ଟି ଦେବି ନାଇଁ ତତେ ସନ ଶିବ ମୁଖେ।
ତେବେ ଆଜ୍ଞା ସରେ ଅଧର୍ମ ଅତ୍ୟାଚାରୀ ଅତ୍ୟାଚାରୀ ଲପଟ ଲପଟ ଏବେ ନା ଦେଇ ବିକ୍ରମ ଶକ୍ତି ଶକ୍ତି ଯୁଦ୍ଧ ପାଇଁ ହୁଏରେ ପ୍ରସ୍ତୁତ ପ୍ରସ୍ତୁତ।
ବେଶ, ତାହେଲେ ଯୁଦ୍ଧ ପାଇଁ ହୁଏ ଅଗ୍ରସର।
ମୂର୍ଖ, ସ୍ୱର୍ଗ ସ୍ୱର୍ଗ ମର୍ତ୍ତ୍ୟ ମର୍ତ୍ତ୍ୟ ପାତାଳର ମଧ୍ୟ ଲୁଚିଲେ ଆଉ ତତେ କେହି ନ କରିବେ ରକ୍ଷା। ଜାଣିଲେ ମୂର୍ଖ ବାଳି, ମୂର୍ଖ ବାଳି, ଚିହ୍ନିଲେ ବର ବାହୁର ପରାକ୍ରମ, ପରାକ୍ରମ।
ଭାଇ, ଭାଇ, ସତ୍ୟ କରିଥିଲେ ପରା ବାଳିକୁ କରିବାକୁ ସଂହାର, କିନ୍ତୁ ବାଣ ଭେଦିବାରେ କିମ୍ପାଇ ହେଲେ ପଶ୍ଚପଦ ଭାଇ?
ଲକ୍ଷ୍ମଣ, କିପରି କରିଥାନ୍ତି ଅନୀତି? ଆଖିକୁ ଏକା ବର୍ଣ୍ଣ ଏକା ରୂପ, ନ ଚିହ୍ନି ପାରିଲି କେ ବାଳି କେ ସୁଗ୍ରୀବ। ଯଦି ପେଶିଥାନ୍ତି ମନଭେଦୀ ଶକ୍ତି, ହଁ ମିତ୍ରଦ୍ରୋହୀ ହୋଇଥାନ୍ତି ନିଶ୍ଚୟ।
ମିତ୍ର, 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 ତମ କଥା ଆରମ୍ଭିଲି ଯୁଦ୍ଧ, ଶେଷେ ଲୋଭୀ ବାଳି ହସ୍ତେ ହେଲି ପରାଜୟ। ଆଉ କିଛି ସମୟ କରିଥାନ୍ତି ସମର, ପ୍ରାଣ ବୋଧେ ନ ଫେରନ୍ତା ଆଉ। କୁହ ମିତ୍ର, କି ପାଇଁ ନ ମାନେ ସେଇ ଦୁଷ୍ଟ ବାଳିକୁ?
ମିତ୍ର, ସୃଷ୍ଟିର କି ବିଚିତ୍ର ଗଠନ, ପାଦାଂଶରୁ ମସ୍ତକ ଯାଏ ନୁହେଁ ଭିନ୍ନ ଭିନ୍ନ। ସେ ନିମନ୍ତେ କେ ବାଳି କେ ସୁଗ୍ରୀବ ଚିହ୍ନିବାରେ ହେଲି ପଶ୍ଚାତ୍ପଦ। କିନ୍ତୁ ଏବେ ଦେଉଛି ସଂକେତ, ପିନ୍ଧି ଏଇ ପୁଷ୍ପହାର ବାଳି ସହିତ କରିବ ସମର। ଥିବି ମୁହିଁ ହନୁସହ ବୃକ୍ଷ ଉହାଡ଼ରେ, ଲୁକାୟିତ ଭାବେ ପେଶି ମୋର ମନଭେଦୀ ଶକ୍ତି, ତବ ଶତ୍ରୁ ମୁଁ ଏହିବାରେ ଅବଶ୍ୟ କରିବି ନିପାତ। ଯାଅ ମିତ୍ର, ବାଳି ସହିତ ଆରମ୍ଭିବ ଯୁଦ୍ଧ।
ତେବେ ଯାଉଅଛି ପ୍ରଭୁ।
ଆସ ମାରୁତି, ଆସରେ ଲକ୍ଷ୍ମଣ।
ଚାଲନ୍ତୁ।
ତେବେ ଚାଲନ୍ତୁ ପ୍ରଭୁ।